ସାମ୍ନାକୁ ଆସିଲା ସୁଧୀରଙ୍କୁ ଦିଆଯାଉଥିବା ନିର୍ଯାତନାର ଛାତିଥରା ଭିଡିଓ। ଗୋପାଳପୁର ଥାନା ଅଞ୍ଚଳର ପ୍ଲେଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ କରିବା ପରେ ଏକ ଘଞ୍ଚ ଜଙ୍ଗଲରେ ରଖି ଶାରୀରିକ ନିର୍ଯାତନା ଦେଇଛନ୍ତି ଅପହରଣକାରୀମାନେ। ସୁଧୀରକୁ ଘଞ୍ଚ ଜଙ୍ଗଲରେ ରଖି ତଳେ ପକାଇ ଲାତ ଗୋଇଠା ସହ ବାଡ଼ିରେ ମାଡ଼ ମାରିଛନ୍ତି। ଏହା ସହ ଏକ ବନ୍ଧୁକରେ ତାଙ୍କ ହାତକୁ ମଧ୍ୟ ଗୁଳି କରି ମୁଣ୍ଡରେ ବନ୍ଧୁକ ରଖି ମଧ୍ୟ ହତ୍ୟା ଧମକ ଦେଇଛନ୍ତି। ଏଭଳି ନିର୍ଯାତନା ଭିଡିଓ କରି ସୁଧୀରଙ୍କ ପରିବାର ଲୋକଙ୍କୁ ପଠାଇଥିଲେ ଅପହରଣକାରୀମାନେ। ଏହା ବଦଳରେ 2 କୋଟି ଟଙ୍କା ମଧ୍ୟ ମାଗିଥିଲେ। ଅପହରଣକାରୀମାନଙ୍କ ନିର୍ଯାତନା ସହି ନପାରି ମୋତେ ସୁଟ୍ କରିଦିଅ ବୋଲି କହିଥିଲେ ସୁଧୀର।
ମୋତେ ସୁଟ୍ କରିଦିଅ, ମୋତେ ସୁଟ୍ କରିଦିଅ।
ତେବେ ଏହି ଭିଡିଓକୁ ଭଲ କରି ଦେଖନ୍ତୁ, କିଭଳି ସୁଧୀରକୁ ଅପହରଣକାରୀମାନେ ନିର୍ଯାତନା ଦେଉଛନ୍ତି। Bureau report, Times Odia.